ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମିଲନ ଆଜି ହେଉଛି ସନ୍ତୁଳା। ଗୋଟେ ସବୁ ଆଇଟମ୍ ପକେଇ, କଦଳୀ, ମାନେ ମିନିମମ୍ 8ଟା ଖଣ୍ଡେ ଆଇଟମ୍ ପଡ଼ିଛି ବୋଧେ ମୋତେ ଲାଗୁଛି। କଦଳୀ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ଆଳୁ ପଡ଼ିଛି, 3ଟା ହେଇଗଲା, ବିନ୍ସ 4ଟା, ଟମାଟୋ 5ଟା, 5ଟା, ବାଇଗଣ ପଡ଼ିଛି 6ଟା, ଆଳୁ 7ଟା, ତାପରେ ଆଉ ଗୋଟେ କ'ଣ ଏମିତି ପଡ଼ିକି ସବୁ 8ଟା 9ଟା ଖଣ୍ଡେ ବୋଧେ ପଡ଼ିକି ଗୋଟେ ସନ୍ତୁଳା ହେଇଛି। ହେଲା, ତା ସହିତ ରୁଟି, ଗରମା ଗରମ ରୁଟି ପୁରା ଖିଆ ହେବ। ବୋବାଲ ପୁରା। ଲେମ୍ବୁ ଟିକେ ଚୋପଡ଼ିଦେବା। ଲେମ୍ବୁ ସହିତ ଟିକେ ଲଙ୍କା। ଓହ, ଆଜି ପାଗଟା ଲଙ୍କା ଲେମ୍ବୁ, ଆଉ କିଛି ହେବନି। ରସୁଣ ଟିକେ ଚକଟିଥିଲେ ଭଲ ହେଇଥାନ୍ତା। ପୁରା ଉଡ଼ିଯିବ, ପୁରା ଆଳୁ ପୁରା ଉଡ଼ିଯିବ। ସନ୍ତୁଳାଟି ରାତିରେ ଖାଇକି ଶୋଇଲେ ଭଲ ଲାଗୁଛି। ଆପଣମାନେ ବି ଏମିତି ତିଆରି କରି ଘରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମିଲନ ଆଜି ହେଉଛି ସନ୍ତୁଳା। ଗୋଟେ ସବୁ ଆଇଟମ୍ ପକେଇ, କଦଳୀ, ମାନେ ମିନିମମ୍ 8ଟା ଖଣ୍ଡେ ଆଇଟମ୍ ପଡ଼ିଛି ବୋଧେ ମୋତେ ଲାଗୁଛି। କଦଳୀ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ଆଳୁ ପଡ଼ିଛି, 3ଟା ହେଇଗଲା, ବିନ୍ସ 4ଟା, ଟମାଟୋ 5ଟା, 5ଟା, ବାଇଗଣ ପଡ଼ିଛି 6ଟା, ଆଳୁ 7ଟା, ତାପରେ ଆଉ ଗୋଟେ କ'ଣ ଏମିତି ପଡ଼ିକି ସବୁ 8ଟା 9ଟା ଖଣ୍ଡେ ବୋଧେ ପଡ଼ିକି ଗୋଟେ ସନ୍ତୁଳା ହେଇଛି। ହେଲା, ତା ସହିତ ରୁଟି, ଗରମା ଗରମ ରୁଟି ପୁରା ଖିଆ ହେବ। ବୋବାଲ ପୁରା। ଲେମ୍ବୁ ଟିକେ ଚୋପଡ଼ିଦେବା। ଲେମ୍ବୁ ସହିତ ଟିକେ ଲଙ୍କା। ଓହ, ଆଜି ପାଗଟା ଲଙ୍କା ଲେମ୍ବୁ, ଆଉ କିଛି ହେବନି। ରସୁଣ ଟିକେ ଚକଟିଥିଲେ ଭଲ ହେଇଥାନ୍ତା। ପୁରା ଉଡ଼ିଯିବ, ପୁରା ଆଳୁ ପୁରା ଉଡ଼ିଯିବ। ସନ୍ତୁଳାଟି ରାତିରେ ଖାଇକି ଶୋଇଲେ ଭଲ ଲାଗୁଛି। ଆପଣମାନେ ବି ଏମିତି ତିଆରି କରି ଘରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।